ପେଟ୍ରୋଲ କିଣୁଥିବା ଯୁବତୀ କିଏ? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଘଟଣା ଦିନ ଯେଉଁ ବଡ଼ ପ୍ରଶ୍ନଟି ଆସିଥିଲା, କେଉଁଠୁ ପେଟ୍ରୋଲ ଆସିଥିଲା ଏବଂ କିଏ ଆଣିଲା, ସେ ନେଇ ତଦନ୍ତକାରୀ ଟିମ୍କୁ କିଛି ସୁରାକ ମିଳିଥିବା ଚର୍ଚ୍ଚା କରାଯାଉଛି। ଏସବୁ ଭିତରେ ଗୋଟିଏ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପରୁ କଳା ଡ୍ରେସ୍ ପିନ୍ଧିଥିବା ଜଣେ ଯୁବତୀ ବୋତଲରେ ତେଲ ନେଇଯାଉଥିବା ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ବୋତଲରେ 1 ଲିଟର ପେଟ୍ରୋଲ ଯୁବତୀ ଜଣକ ନେଇଥିଲେ। ତେବେ ସେ ଯୁବତୀ କିଏ, ଘଟଣା ସହ ତାଙ୍କର ଲିଙ୍କ ରହିଛି କି, କାହା ପାଇଁ ସେ ପେଟ୍ରୋଲ ନେଉଥିଲେ, ଆଉ ଏ ପେଟ୍ରୋଲରେ ଛାତ୍ରୀଙ୍କ ଜୀବନ ଯାଇଛି କି, ଯୁବତୀ ଜଣକୁ ତେଣୁ ତଦନ୍ତ ପରିସରଭୁକ୍ତ କରାଯିବ କି? ସିସିଟିଭି ଫୁଟେଜକୁ ନେଇ ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି। ଗତ 12 ତାରିଖରେ ଆତ୍ମାହୁତି ଦେଇଥିବା ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଥିଲେ। ତାପରେ ସେ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରୁ ବାହାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପ୍ରକୋଷ୍ଠରେ କ'ଣ ଘଟିଥିଲା, ପ୍ରିନ୍ସିପାଲଙ୍କ ସହ ମିଟିଂ ପୂର୍ବରୁ ନା ପରେ ଏହି ପେଟ୍ରୋଲ ତାଙ୍କ ହାତକୁ ଆସିଥିଲା, ସେ ନେଇ ତନାଘନା ଜାରି ରହିଛି। ଦ୍ୱିତୀୟ ଦିନରେ ସେପଟେ କଲେଜ ପରିସରରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ତଦନ୍ତ କରିଛି। ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀଙ୍କଠୁ ଅଧିକ ତଥ୍ୟ ସଂଗ୍ରହ କରିବ। ୟୁଜିସି ଟିମ୍ ମଧ୍ୟ କଲେଜ ପରିସରରେ ବିଭିନ୍ନ ଦୃଷ୍ଟିରୁ ତଦନ୍ତ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁ ପେଟ୍ରୋଲ କିଣୁଥିବା ଯୁବତୀଙ୍କ କଥା କୁହାଯାଉଛି, ତାଙ୍କର ଏଇ ଘଟଣା ସହିତ ଲିଙ୍କ ରହିଛି କି ଏବଂ ସେଇ ବାବଦରେ ତଦନ୍ତ ହେବ କି?
ଦେଖନ୍ତୁ ମୃଣାଳ, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ, ଯେଭଳି ଭାବେ ଗୋଟିଏ ଘଟଣାର ତଦନ୍ତ ଚାଲିଥିବା ବେଳେ ଜଣେ ଛାତ୍ରୀ ଯେଉଁ ଘଟଣାରେ ମୃତ୍ୟୁ ଘଟିଥିଲା, ତାଙ୍କର ପେଟ୍ରୋଲ ଢାଳି ମୃତ୍ୟୁ ଘଟିଥିଲା ଛାତ୍ରୀଙ୍କର, ସେ ଛାତ୍ରୀଙ୍କର ଯେଉଁ ମୃତ ବେଳେ ଯେଉଁ ପେଟ୍ରୋଲ ବ୍ୟବହାର ହେଇଥିଲା, ପେଟ୍ରୋଲ କିଏ ଦେଇଥିଲା ଏବଂ କୋଉଠୁ ଆସିଥିଲା, ତାକୁ ନେଇ ତଦନ୍ତ ଆରମ୍ଭ ହେଇଛି। ଅନ୍ୟପଟେ ଫକୀରମୋହନ ଅଟୋନମସ୍ କଲେଜ ନିକଟରେ ଥିବା ଯେଉଁ ତାରିଣୀ ପେଟ୍ରୋଲ ପମ୍ପକୁ ଯାଇକି କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ଆରମ୍ଭ କରିଛି। 2-3 ଦିନ ହେଲା ସେଠି ତନାଘନା କରୁଛି ଏବଂ ଗତ ରାତିରେ ମଧ୍ୟ ଯାଇଥିଲା, ତା ପୂର୍ବ ଦିନ ରାତିରେ ମଧ୍ୟ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ସେଠି ଯୋଉ ସିସିଟିଭି ଥିଲା, ଯୋଉଦିନ ଘଟଣା ଘଟିଲା, ଘଟଣାର ସିସିଟିଭି ଫୁଟେଜକୁ କ୍ରାଇମବ୍ରାଞ୍ଚ ଟିମ୍ ନେଇଛି। କିନ୍ତୁ ସେଦିନ ଯୋଉଦିନ ଛାତ୍ରୀଙ୍କର ଯୋଉ ଘଟଣା ଘଟିଲା, ଆତ୍ମାହୁତି ଯୋଉଦିନ ଦେଇଥିଲେ, ସେଇଦିନ ସେଇ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ କିମ୍ବା ଜଣେ ଛାତ୍ରୀ ହେଇଥାଇପାରନ୍ତି, ସେ କଳା ଡ୍ରେସ୍ ପିନ୍ଧିକି ଆସିଥିଲେ ଏବଂ ପେଟ୍ରୋଲ ଟାଙ୍କିରୁ ଗୋଟିଏ ବୋତଲରେ ପେଟ୍ରୋଲ ନେଇଥିବା ମଧ୍ୟ ଯାହା ସିସିଟିଭିରେ କଏଦ ହେଇଛି। କିନ୍ତୁ ସେଇ ଭିଡିଓ ଏକ ପ୍ରକାର ଆଶଙ୍କା ମଧ୍ୟ, ଗୋଟେ ସନ୍ଦେହ ବଢଉଛି ମଧ୍ୟ, ଯୋଉ ଛାତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା, ସେଇ ଛାତ୍ରୀଙ୍କର ମୃତ୍ୟୁରେ ଯୋଉ ବ୍ୟବହୃତ ହେଉଥିବା ପେଟ୍ରୋଲ ସେଇ ଛାତ୍ରୀ ଜଣ, ସେଇ ଯୁବତୀ ଜଣକ ଆଣିଥିଲେ କି? ତେଣୁ ଏଇ ଯୋଉ ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ସେଇ ଭିଡିଓକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା
ଏବଂ ଆଉ ଗୋଟିଏ କଥା ଯାହା ଆଲୋଚନା କରାଯାଉଛି, ଆଇସିସି ଯେଉଁଭଳି ତଦନ୍ତ କରିବା କଥା ତରବରିଆ ଭାବରେ ତଦନ୍ତ କରିଦେଲା, ଯୋଉଥିପାଇଁ ଏ ପ୍ରକାର ଘଟଣାର ସୂତ୍ରପାତ ହେଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆଇସିସି ରିପୋର୍ଟକୁ ନେଇ ବର୍ତ୍ତମାନ ବୟାନବାଜି ଆରମ୍ଭ ହେଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ସକାଳେ ଆଜି ଜଣେ ଆଇସିସି ସଦସ୍ୟଙ୍କ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ଯେ ଆଇସିସି କମିଟି ଯେଭଳି ଭାବେ ରିପୋର୍ଟ ପ୍ରସ୍ତୁତି କରୁଥିଲା, ସେଭଳି ତାଙ୍କୁ ସମୟ ଦିଆଯାଇନଥିଲା। ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା, ସେମାନେ ସଠିକ ଭାବରେ ସମୟ ଦେଇନଥିଲେ ଏବଂ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଛି, ରିପୋର୍ଟରେ କୌଣସି ତାଳମେଳ ନାହିଁ। ଅନ୍ୟପଟେ ଆଜି ମଧ୍ୟ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସେ ଆଇସିସି ରିପୋର୍ଟକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। କହିଛନ୍ତି, ଆଇସିସି ରିପୋର୍ଟ ଯାହା ହେଇଥିଲା ସେୟା ମତେ ସନ୍ଦେହ ଲାଗୁଛି। ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଥିଲା ସେୟା ସମୀର ସାହୁଙ୍କ ସପକ୍ଷରେ ହେଇଥିଲା, କିନ୍ତୁ ତାକୁ ନେଇ ଯୋଉ ଆଇସିସି ଯୋଉ ସଦସ୍ୟମାନେ ଅଛନ୍ତି କିମ୍ବା ଯୋଉମାନେ ତିଆରି କରିଛନ୍ତି ସେଇ ରିପୋର୍ଟକୁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ରିପୋର୍ଟ ତିଆରି ହେଇଛି ସେ ରିପୋର୍ଟକୁ ତାଙ୍କୁ ସନ୍ଦେହ ଲାଗୁଛି ବୋଲି କହୁଛନ୍ତି। ଅନ୍ୟପଟେ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଛି ସେ ରିପୋର୍ଟରେ ଏକପାଖିଆ ରିପୋର୍ଟ କରାଯାଇଛି। ଛାତ୍ରୀଙ୍କର ଅଭିଯୋଗ କଣ ଥିଲା ତାଙ୍କୁ ସେ ବାବଦରେ କୌଣସି ବି ତାଙ୍କୁ କହିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇ ନାହିଁ। କିନ୍ତୁ ଯୋଉ ଅନ୍ୟପଟେ ଯୋଉ ଯିଏ ଆଇସିସିର ଯିଏ ସଦସ୍ୟ ଥିଲେ, ସିଏ ମଧ୍ୟ କହୁଥିଲେ ଯେ ଯୋଉ ରିପୋର୍ଟ ପ୍ରସ୍ତୁତ ହୋଇଛି, ବିଭିନ୍ନ ପିଲାମାନଙ୍କୁ ଆଣିକି ସେମାନଙ୍କର ମତାମତ ନିଆଯାଇଛି, ସେ ପିଲାମାନଙ୍କୁ ଆମେ ଜାଣିନାହୁଁ। ଅନ୍ୟପଟେ ଜଣେ +3 ଛାତ୍ରକୁ ତାଙ୍କୁ ବିଇଡି ଛାତ୍ର କହିକି ଦର୍ଶାଯାଇଛି। ତେଣୁ ରିପୋର୍ଟର କୌଣସି ତାଳମେଳ ରହୁନି। ଅନ୍ୟପଟେ ଗତ କିଛି ଦିନ ପୂର୍ବରୁ ଯେଭଳି ଭାବେ ଯୋଉ ଆଇସିସି କମିଟିର ଅଧ୍ୟକ୍ଷ ଯିଏକି ମଧ୍ୟ ସିଏ କହିଥିଲେ ଯେ ଆମେ ଯୋଉ ଅଧ୍ୟକ୍ଷଙ୍କ ବିରୋଧରେ ଆକ୍ସନ ନେବା ପାଇଁ ସୁପାରିଶ କରିଥିଲୁ ପ୍ରିନ୍ସିପାଲକୁ, କିନ୍ତୁ ପ୍ରିନ୍ସିପାଲ ଆକ୍ସନ ନେବାରେ ବିଳମ୍ବ କରିବା ଲାଗି ଏତେ ବଡ ଦୁର୍ଘଟଣା, ଏତେ ବଡ
ଘଟଣା ପଛରେ କିଏ ସିଧାସଳଖ ଭାବରେ ଦାୟୀ, ଏଇ ହିଁ ବଡ ପ୍ରଶ୍ନ ରହିଛି। ମାନେ ଅଧ୍ୟାପକଙ୍କ ଠାରୁ ଆରମ୍ଭ କରି ଅଧ୍ୟକ୍ଷ ଯେଉଁମାନେ ଗିରଫ ହୋଇଛନ୍ତି, ତାଙ୍କ ବିରୋଧରେ ଆକ୍ସନ୍ ପ୍ରାରମ୍ଭିକ ଭାବରେ ଆରମ୍ଭ ହୋଇଛି। ତେଣୁ ଯେତେବେଳେ ଚାର୍ଜ ଫ୍ରେମ୍ ହେବ ସେମାନଙ୍କ ବିରୋଧରେ ବା ଚାର୍ଜସିଟ୍ ତିଆରି କରାଯିବ, ଏସବୁ ଦିଗ ଉପରେ ନିହାତି ଗୁରୁତ୍ୱର ସହିତ ବିଚାର କରାଯିବ ଯେ କାହିଁକି ଛାତ୍ରୀ ଜଣକ ଆତ୍ମାହୁତି ଦେବା ଲାଗି ସ୍ଥିର କଲେ। ଆଉ ସେଠି ଆଉ ଗୋଟିଏ କଥା ମଧ୍ୟ, ଯେମିତି ଆମେ ପ୍ରଥମରୁ ଚର୍ଚ୍ଚା କରୁଛେ ଆଶୁତୋଷ, ଯେ ଛାତ୍ରୀଙ୍କ ନିକଟକୁ ପେଟ୍ରୋଲ କେଉଁଠୁ ଆସିଲା, ସେଠି ଏଇ ଭିଡ଼ିଓଟି ଯେଉଁ ଦେଖାଉଛି ଜଣେ ଛାତ୍ରୀ ବା ଜଣେ ଯୁବତୀ ପେଟ୍ରୋଲ କିଣୁଛନ୍ତି, ଏଇ ଘଟଣା ସହିତ ତାଙ୍କର କୌଣସି ସମ୍ପୃକ୍ତି ରହିଛି କି, ନିଶ୍ଚୟ ସେ ବାବଦରେ ତଦନ୍ତ କଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆଶୁତୋଷ ମଲ୍ଲିକ ଆଲୋଚନା ଆମ ରହିଥିବା।